ଆଜି ମୁଁ ସୋୟାବିନ ବଡ଼ିରେ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ଆଗରେ କି ମାଛ ମାଂସ ବି ଆପଣଙ୍କୁ ଫିକା ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ସୋୟାବିନ ବଡ଼ିର ତରକାରୀକୁ ବନାଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଛୋଟ ଡେକ୍ଚିରେ କିଛି ପାଣିକୁ ବସାଇ ନେଇଯାଇଛି। ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ଲୁଣକୁ ଦେଇସାରିଲା ପରେ ଏବେ ଆମର ପାଣି ଗରମ ହେଇଗଲାଣି। ତା ଭିତରେ ଏଇଠି ମୁଁ 1.5 କପ୍ ସୋୟାବିନ ବଡ଼ିକୁ ନେଇଯାଇଛି। ତ ସେ ସୋୟାବିନ ବଡ଼ିକୁ ଏଇଠି ଦେଇଦେଉଛି। ସୋୟାବିନ ବଡ଼ିକୁ ଦେଇକି ୟାକୁ ମୁଁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଏମିତି ବଏଲ୍ କରି ନେଇଯାଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ସୋୟାବିନ ବଡ଼ି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ଗ୍ୟାସ୍କୁ ବନ୍ଦ କରି ୟାକୁ ତଳକୁ ଓହ୍ଲେଇ ନେଇଯାଉଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି ଗ୍ୟାସ୍ ଉପରେ। ତା ଭିତରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ତେଲକୁ ଦେଇଦେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ମୁଁ 2ଟା ପିଆଜକୁ ଏମିତି ପତଳା ପତଳା କରିକି କାଟିକି ରଖି ନେଇଯାଇଥିଲି, ତ ସେ ପିଆଜକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 ଇଞ୍ଚ ହେବ ଅଦାକୁ ଦେଇଦେଉଛି। 6ରୁ 7 ପାଖୁଡ଼ା ରସୁଣକୁ ଏଇଠି ମୁଁ ଛଡ଼େଇକି ରଖିଥିଲି, ତ ସେଇ ରସୁଣକୁ ବି ଏଇଠି ଦେଇଦେଉଛି। ତା ସହିତ ଏଇଠି ମୁଁ 8ରୁ 10ଟା କାଜୁକୁ ଏଇଠି ରଖିଥିଲି, ତ ସେ କାଜୁକୁ ବି ଦେଇଦେଉଛି। ଏସବୁକୁ ଦେଇକି ତାକୁ ଭଲ ଭାବରେ ଭାଜି ନେଇଯାଉଛି। ତ ପିଆଜ ଟିକେ ସଫ୍ଟ ହେଇଯିବ ଆଉ ତା'ର ସବୁ କଲର୍ ଚେଞ୍ଜ ହେଇଯିବ, ତ ସେଇ ପର୍ଯ୍ୟନ୍ତ ତାକୁ ଏହିପରି ଏମିତି ଭାଜି ନେଇଯାଉଛି। ଭାଜିକି ଏଇ ତରକାରୀକୁ ବନେଇଲେ ଏଇ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଏଇଠି ମୁଁ ମସଲା ପାଇଁ ଏଇ ସବୁ ଜିନିଷକୁ ଏଇଠି ମୁଁ ଭାଜି ନେଇଯାଉଛି। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲାଣି ଆଉ ଇଏ ସବୁ ଟିକେ ହାଲକା ସଫ୍ଟ ବି ହେଇଗଲାଣି। ତା ଭିତରେ ଏଇଠି ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି, ତ ସେ ଟମାଟୋକୁ ଏଇଠି ଦେଇଦେଉଛି। ଟମାଟୋକୁ ଦେଇକି ୟା ସାଥିରେ ଟମାଟୋକୁ ବି ହାଲକା ଟିକେ ଭାଜି ନେଇଯାଉଛି। ଟମାଟୋକୁ ଟିକେ ସମୟ ପାଇଁ ଭାଜି ସାରିଲା ପରେ ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ନେଇଯାଇଛି, ତ ସେଇ କଞ୍ଚା ଲଙ୍କାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଏଥିରେ କେବଳ କଲର୍ ଆସିବ, ବହୁତ ହି ବଢ଼ିଆ କଲର୍ ଆସିବ, ତ ସେଥିପାଇଁ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି। ତ ଏସବୁକୁ ଦେଇକି ତାକୁ ଟିକେ ହାଲକା ଭାଜି ନେଇଯାଉଛି। ତ କିଛି ସମୟ ଭାଜିଲା ପରେ ଏବେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ଗ୍ୟାସ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଆମେ ଏଇଠି କାଜୁ ପକେଇଛେ, ତ ସେଇ କାଜୁଟା ଟିକେ ବତୁରିବା ଦରକାର। ତ ଏମିତି ଗରମ ଥିବ ଯଦି ପାଣି ଦେଇଦେବେ, ତ ସେ ଗରମରେ ଏ କାଜୁଟା ଭଲ ଭାବରେ ବତୁରିଯିବ ଆଉ ଆମକୁ ବାଟିବା ପାଇଁ ସୁବିଧା ହେବ। ତ ଆକୁ ମୁଁ ତଳକୁ ଓହ୍ଲେଇ ନେଇଯାଉଛି। ତଳକୁ ଓହ୍ଲେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ବଡ଼ିକି ମୁଁ ରଖିଥିଲି ବଏଲ୍ କରିକି, ତ ସେଇ ବଡ଼ି ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ଆକୁ ମୁଁ ଦୁଇଥର ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ ଆକୁ ମୁଁ ଭଲ ଭାବରେ ଚିପୁଡ଼ିକି ଏଇଠି ମୁଁ ଆଉ ଗୋଟେ ବାଉଲକୁ ବାହାର କରି ନେଇଯାଉଛି। ସବୁ ବଡ଼ିକୁ ଏଇଠି ଚିପୁଡ଼ିକି ବାଉଲକୁ ବାହାର କରିସାରିଲା ପରେ ତା ଭିତରେ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ହେବ ଦହି ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଚିଲି ପାଉଡ଼ରକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଉଛି, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଏସବୁ ଜିନିଷକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇ ବଡ଼ିକୁ ଏବେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଉଛି। ତ ତା ଭିତରେ ଆମେ ମସଲାକୁ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଯେଉଁ ମସଲାକୁ ମୁଁ ଭାଜିକି ରଖିଥିଲି, ଇଏ ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଆକୁ ମୁଁ ଏବେ ଚିକଣ କରିକି ବାଟିକି ନେଇ ଆସିଛି। ଏଇଠି ଦେଖନ୍ତୁ, ମସଲାକୁ ମୁଁ ଏଇଠି ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଉପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ଏଇ ତରକାରୀକୁ ବନେଇ ପାରିବେ। ତ ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଉଛି ଆଉ ଗୋଟେ ତେଜପତ୍ରକୁ ଏପରି ଭାଙ୍ଗିକି ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରାକୁ ଦେଇଦେଉଛି। ଏସବୁକୁ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଯେଉଁ ମ୍ୟାରିନେଟ୍ ହେବା ପାଇଁ ରଖିଥିଲି ସୋୟାବିନ ବଡ଼ିକୁ, ତ ସେ ସୋୟାବିନ ବଡ଼ିକୁ ଏଇ ତେଲରେ ଏବେ ମୁଁ ଦେଇଦେଉଛି। ତେଲରେ ଦେଇକି ଏଇ ଫୁଟଣ ସାଥିରେ ସୋୟାବିନ ବଡ଼ିକୁ ଏବେ ମୁଁ ଭାଜି ନେଇଯାଉଛି। ଭଲ ଭାବରେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେବେ। ତାକୁ ଏମିତି ବାରମ୍ବାର ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ତ ଏହିପରି ୟାକୁ ଟିକେ ହାଲକା ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ମୁଁ ଭାଜି ନେଲି। କିଛି ସମୟ ଭାଜିଲା ଏପଟ ସେପଟ କରିବା ପରେ ଏବେ ଦେଖନ୍ତୁ, ହାଲକା ହାଲକା ତା'ର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଏଇଠି ଯେଉଁ ବାଟିକି ରଖିଥିଲି ମସଲାକୁ, ତ ସେଇ ସବୁ ମସଲାକୁ ଏଇଠି ମୁଁ ଦେଇଦେଉଛି। ସବୁ ମସଲାକୁ ଦେଇକି ଏଇ ବଡ଼ି ସାଥିରେ ମସଲାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ଆକୁ ମୁଁ କଭର୍ କରିକି ମସଲାଟା ରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ବଡ଼ି ସାଥିରେ ଏହିପରି କଷି ନେଇଯାଉଛି।
ତ ଏବେ ମିଶାଇ ସାରିଲା ପରେ ତାକୁ କଭର୍ କରିକି ଏମିତି କଷି ନେବେ। କଭର୍ କରିକି କଷି ନେଲେ କି ଏଇ ମସଲାଟା ଜଲ୍ଦି କଷି ହେଇଯିବ ଆଉ କୁଆଡ଼େ ବାହାରକୁ ଛିଟକିବନି ବି, ଆଉ ମସଲାଟା ଆମର ଭଲ ଭାବରେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, କିଛି ସମୟ ତାକୁ ଏମିତି କଭର୍ କରିକି କଷିଲା ପରେ ଏବେ ମୁଁ କଭର୍କୁ ବାହାର କରି ନେଇଯାଉଛି। ବାହାର କରିକି ତାକୁ ଏହିପରି ମିଶାଇ ନେଇଯାଉଛି। ମଝିରେ ମଝିରେ ତାକୁ କଭର୍କୁ ବାହାର କରିକି ଏହିପରି ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ତ ଯେ ପର୍ଯ୍ୟନ୍ତ ୟାର ତେଲ ସାଇଡ଼ରୁ ନ ଛାଡ଼ିଛି, ତ ସେଇ ପର୍ଯ୍ୟନ୍ତ ତାକୁ ଏହିପରି କଷି ନେବେ। ତ ତେଲ ଛାଡ଼ିଗଲେ କି ଇଏ ଆପେ ଆପେ, ଯେମିତିକି ଏବେ କଡ଼େଇରେ ମସଲା ଚିପକିକି ଲାଗିଯାଉଛି, ମସଲାଟା କଡ଼େଇରେ ଚିପକିକି ଲାଗିବନି ଯେମିତି, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। କିଛି ସମୟ କଷିଲା ପରେ ଏବେ ଦେଖନ୍ତୁ, ଏବେ ମସଲା ଆମର କଡ଼େଇରେ ଲାଗୁନି, ବିଲକୁଲ ବି ଲାଗୁନି। ଆଉ ଇଏ ଭଲ ଭାବରେ କଷି ବି ହେଇଗଲାଣି। ଟିକେ ହାଲକା ହାଲକା ତେଲ ବି ସାଇଡ଼ରୁ ବାହାରୁଛି। ତ ଯେ ପର୍ଯ୍ୟନ୍ତ ତାର ତେଲ ସାଇଡ଼ରୁ ନ ବାହାରିବ, ତାକୁ ଏଇପରି ଏମିତି ବଡ଼ି ସାଥିରେ ମସଲାକୁ ଏମିତି କଷି ନେବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଭଲ ଭାବରେ ଇଏ କଷି ବି ହେଇଗଲାଣି ଆଉ କଡ଼େଇରେ ମସଲା ବି ଆମର ଲାଗୁନି। ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ମିଶାଇ ସାରିଲା ପରେ ଏଇଠି ମୁଁ ଗ୍ରେଭି ପାଇଁ ଯେତିକି ଆପଣ ଝୋଳ ପସନ୍ଦ କରନ୍ତି, ତ ସେଇ ହିସାବରେ ଏଇଠି ମୁଁ ପାଣିକୁ ଦେଇଦେଉଛି। ତ ଏଇଠି ମୁଁ 1.5 ଗିନା ପାଣି ଦେଇଛି। ପାଣିକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ଆକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି ଆଉ ୟାର ପାଣି ବି ମରିଗଲାଣି। ଯେତିକି ଆମକୁ ଗ୍ରେଭି ଦରକାର, ସେତିକି ଏଠି ଝୋଳ ଅଛି। ତ ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲା ଦେଇଦେଉଛି ଆଉ କିଛି କସ୍ତୁରୀ ମେଥିକୁ ଦେଇଦେଉଛି। ତ ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଆପଣ ଏଇଠି ଧନିଆ ପତ୍ରକୁ ବି ପକାଇ ପାରିବେ। ଏସବୁକୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆଉ ଏବେ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ କଭର୍ କରିକି ଟିକେ ସମୟ ପାଇଁ ଛାଡ଼ି ଦେଉଛି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଗୋଟେ ମିନିଟ୍ ପରେ ଇଏ ଆଉ ଟିକେ ବହଳିଆ ବି ହେଇଯାଇଥିବ। ତାପରେ ମୁଁ ଏଠି ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଆକୁ ଭାତ, ରୁଟି, ପରଟା ସବୁ ସାଥିରେ ଖାଇପାରିବେ। ଇଏ ସବୁ ସାଥିରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏହିପରି ଏଇ ତରକାରୀକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ଏଇ ସୋୟାବିନ୍ ତରକାରୀକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।